କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ସପ୍ତାହରେ ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିବେ। ପ୍ରତ୍ୟେକ କାର୍ଯ୍ୟରେ ଜୀବନସାଥୀଙ୍କ ସହିତ ପାର୍ଟନରସିପ୍ରେ କିଛି ବ୍ୟାପାର ପ୍ରାରମ୍ଭ କଲେ ସଫଳତା ମିଳିବ ଶୀଘ୍ର ଆପଣଙ୍କୁ ଏବଂ ପାର୍ଟନରସିପ୍ରେ ବ୍ୟାପାର କରୁଥିଲେ ସପ୍ତାହରେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବ। କିଛି ବହୁମୂଲ୍ୟ ଉପହାର ପ୍ରାପ୍ତ କରିବାର ଯୋଗ ରହୁଛି। ନିଜର ପରିବାର ସ୍ଥିତି ପରିସ୍ଥିତି ପାଇଁ ମଧ୍ୟ ବିଚଳିତ ରହିବେ ଆପଣ। ଭବିଷ୍ୟତରେ କିଛି ବଡ଼ ଧରଣର ସଫଳତା ମିଳିବ ଆପଣଙ୍କୁ। ବର୍ତ୍ତମାନ ସମୟରେ ପ୍ରାୟତଃ ପ୍ରାରମ୍ଭ କରିବେ, ପ୍ରୟାସ କରିବେ ଏବଂ ନିଜର ଅର୍ଥକୁ ବ୍ୟାପାର ଏବଂ ବାଣିଜ୍ୟରେ ବିନିଯୋଗ କରିବା ଏ ସପ୍ତାହରେ ଆପଣଙ୍କ ପାଇଁ ଉତ୍ତମ ରହିବ। ସମ୍ପତ୍ତିରେ ଥିବା ବିବାଦର ମଧ୍ୟ ସମାଧାନ ହୋଇପାରିବ। ଭୋଗୁଥିବା ରୋଗରୁ କିଛି ମାତ୍ରାରେ ଉପଶମ ମିଳିବ। ଅଚାନକ କିଛି ଦୁର୍ଘଟଣା ମଧ୍ୟ ଶିକାର ହୋଇପାରନ୍ତି। ସମ୍ପତ୍ତି କ୍ରୟ ବିକ୍ରୟ ଦିଗରେ ସଫଳତା ମଧ୍ୟ ମିଳିବ ଏ ସପ୍ତାହରେ ଆପଣଙ୍କୁ। କମ୍ ପରିଶ୍ରମରେ କିଛି କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ଭାଗ୍ୟ ବଳରେ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହୋଇପାରିବେ। ଏ ସପ୍ତାହରେ ଅଧୁରା ଥିବା କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ। ଏ ସପ୍ତାହରେ ଆପଣ ଲାଭବାନ ହୋଇପାରିବେ ଏବଂ ଅଯଥାରେ ଯାତ୍ରା କରନ୍ତୁ ନାହିଁ। ବିଶେଷ କରି ସନ୍ଧ୍ୟା ସମୟରେ ଦକ୍ଷିଣ ଦିଗକୁ ଯାତ୍ରା କରନ୍ତୁ ନାହିଁ। ପ୍ରତିକାର କରନ୍ତୁ। ଓಂ ହ୍ରୋଂ ଜୁଂ ସହ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା ଏ ସପ୍ତାହର ପ୍ରତ୍ୟେକ ଦିନ 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ସଂଖ୍ୟା 1।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।